ଭକ୍ତି ଦେଲେ ଆମେ ମୁକ୍ତି ପାଇଁ ପ୍ରଭୁଙ୍କ ଚରଣ ତଳେ ପ୍ରାର୍ଥନା କରିବୁ ଏବଂ ପ୍ରଭୁଙ୍କ ଚରଣ ତଳେ ଲୟ ଲଗେଇବୁ। ଆପଣ ଦେଖୁଛନ୍ତି ବାରମ୍ବାର ସେଇ ମା ସୁଭଦ୍ରା, ଯିଏ ପରମ ବୈଷ୍ଣବୀ, ଯିଏ ଦେବୀ, ଯା ଦେବୀ ପରମ ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ରୂପେ ମାୟେତ ସଂହିତା, ଯିଏ ବିଷ୍ଣୁଙ୍କ ମାୟାରେ ସମ୍ପୂର୍ଣ୍ଣ ଭାବରେ ସଂଯୁକ୍ତ ହୋଇଥାନ୍ତି, ସେଇ ମା ଯୋଗ ମାୟା, ତାଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ, ଏ ମା ଆମକୁ ଟିକେ ଆପଣ ହରିପଦରେ ଭକ୍ତି ଦେଇ ଦିଅନ୍ତୁ। ନା ଭକ୍ତି କଲେ କ'ଣ କରିବ? ଆମେ ପ୍ରଭୁଙ୍କୁ ମାଗିବୁ। କାହିଁକି ନା ସିଏ ହେଉଛନ୍ତି ପତିତ ପାବନ, ପତିତାନାଂ ପତିତୁ ତୁମେବ ପାପହାରକ ପାବନ ପୁରୁଷ ଦେଇ ନିଶ୍ଚଳା ଭକ୍ତି ମେ ବିଭୋ। ଗଜପତି କହିଲେ ମୁକ୍ତି ଚିନ୍ତାମଣିରେ, କହିଲେ ହେ ପତିତମାନଙ୍କୁ ତାରଣ କରିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣ ହେଉଛନ୍ତି କେବଳ ପାପହାରକ। ଆପଣଙ୍କର ଏଇ ଯେଉଁ ମହାନ ରଥ ଆମକୁ ଆଜି ଲାଗୁଛି, ଏ ଭବ ସମୁଦ୍ରରେ ଦୁଇଟି ପୁତ ଆମକୁ ଦୃଶ୍ୟମାନ ହେଉଛି। ଏ ପୁତ କ'ଣ କରିବ ନା ଭବକ ଉପରେ ପଡ଼ି ଛଟପଟ ହେଉଥିବା ଜୀବକୁ ପରମ ସହିତ ଏକାକାର କରିବା ପାଇଁ ଆକର୍ଷିତ କରିନେବ ଶ୍ରୀକ୍ଷେତ୍ରକୁ। ଯାହାଙ୍କ କଥା କହୁଁ କହୁଁ ପ୍ରଭୁ ସେଇ ମହାପ୍ରଭୁ କଳାମୁଖ କଳା ବାମନ କାଳିଆ ଠାକୁର, ଯିଏ ବସୁଧୈବ କୁଟୁମ୍ବକ ନୀତିରେ ସମଗ୍ର ବିଶ୍ୱର ଏକମାତ୍ର ଠାକୁର ଭାବରେ ପ୍ରମାଣିତ ହୋଇଛନ୍ତି, ତାଙ୍କରି ଶ୍ରୀମୁଖ ବାରମ୍ବାର ବାରମ୍ବାର ଆମର ଦୃଷ୍ଟିଗୋଚର ହେଉଛି। ଆପଣ ଦେଖୁଛନ୍ତି ସୁବର୍ଣ୍ଣ ବେଶ ଧାରଣ କରି, ରାଜରାଜେଶ୍ୱର ବେଶ ଧାରଣ କରି ମହାପ୍ରଭୁ କଣେଇ କଣେଇ ଚାହୁଁଛନ୍ତି। ଯଦିଓ ଖୁଣ୍ଟିଆମାନଙ୍କର ବେତ ତାଙ୍କ ଆଗରେ ରହିଛି, କିନ୍ତୁ ସେ ବେତ କଡ଼ରେ ମହାପ୍ରଭୁ କଣେଇ କଣେଇ ଚାହୁଁଛନ୍ତି, କେଉଁ ଭକ୍ତ ଆସିଛି, ତାଙ୍କୁ ଡାକୁଛି, ନିଶ୍ଚଳ ଭକ୍ତି ମାଗୁଛି, ତାଙ୍କ ପାଦରେ ପ୍ରଣାମ କରୁଛି, ଶରଣ ପଶୁଛି। ଶରଣ ପଞ୍ଜର ବାନା, ଯିଏ ହେଉଛନ୍ତି ଶରଣ ପଞ୍ଜର ବାନା, ସେ ଭକ୍ତକୁ ଯିଏ ଅଭୟ ବରଦ ପ୍ରଦାନ କରିଥାନ୍ତି, ଯାହାଙ୍କର ବଳିଆର ଭୁଜ, ଯେଉଁ ଭୁଜରେ ସହସ୍ର ସହସ୍ର ଯୋଜନ ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଉଦ୍ଧାର କରିବା ନିମନ୍ତେ ବରାଭୟ ପ୍ରଦାନ କରିଥାନ୍ତି, ସେଇ ବରାଭୟ ପ୍ରଦାନକାରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ଭାଇ ବଳଭଦ୍ର ମଧ୍ୟ ଏକାନ୍ତରେ ଅନେଇ ରହିଛନ୍ତି ଏ ଭକ୍ତମାନଙ୍କୁ। ଆରେ ଭକ୍ତ, ହେ ପତିତ, ଆସ ଶ୍ରୀକ୍ଷେତ୍ରରେ ଆଜି ଆମର ରାଜରାଜେଶ୍ୱର ବେଶ ଦର୍ଶନ କରି ତୁମେମାନେ ଧନ୍ୟ ହୋଇଯାଅ, ତୁମେମାନେ ପବିତ୍ର ହୋଇଯାଅ, ତୁମେମାନେ ଭକ୍ତି ନିଅ, ତୁମେମାନେ ମୁକ୍ତି ନିଅ। ବଡ଼ ଭାଇ ମଧ୍ୟ ଆହ୍ୱାନ କରୁଛନ୍ତି ସୁନ୍ଦର ଭାବରେ। କାରଣ ଏଇ ଯେଉଁ ଶ୍ରୀକ୍ଷେତ୍ର, ଏ କ୍ଷେତ୍ରରେ ହିଁ ଅବତାର ମାନଙ୍କର ସୃଷ୍ଟି ହୋଇଥାଏ ଏବଂ ଅବତାର ମାନେ ଏଇଠି ସୃଷ୍ଟି ହୋଇ ପୁଣି ଏଇଠି ଲୀନ ହୋଇଯାଇଥାନ୍ତି। ସୁନ୍ଦର ଭାବରେ କହିଲେ ଜଗନ୍ନାଥ ଦାସ, କହିଲେ ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ। ବୋଲେ ଯେତେ ଅବତାର ଆସିଛି, ଅବତାରୀ ମାନେ ଆସିଛନ୍ତି, ସମସ୍ତେ ଏଇଠି ସୃଷ୍ଟି ହୋଇଛନ୍ତି, ପୁଣି ଏଇଠି ଲୀନ ହୋଇଯାଇଛନ୍ତି। ପ୍ରଭୁ ତ୍ରୈଲୋକ୍ୟର ପିତା, ଯିଏ ସମସ୍ତ ଅବତାର ମାନଙ୍କର ସୃଷ୍ଟିକର୍ତ୍ତା ଏବଂ ଅବତାର ମାନଙ୍କର ଲୀନକର୍ତ୍ତା, ସେଇ ମହାପ୍ରଭୁ ଜଗନ୍ନାଥ ତାଙ୍କ ଚରଣରେ ଶରଣ ନେବା ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଏବଂ ପଚାରିଲେ ଯେ ଭକ୍ତ ଜଣେ ପଚାରିଲେ, କହିଲେ ଏଇ ଯେଉଁ ଆମେ ବାରମ୍ବାର ଯେଉଁ ହଳଦୀ ମୁଖୀ ସୁଭଦ୍ରା ମାଙ୍କର ଦର୍ଶନ କରୁଛୁ, ଇଏ ମା କାହିଁକି ରତ୍ନ ସିଂହାସନରେ ବିରାଜମାନ କରୁଛନ୍ତି ସଦା ସର୍ବଦା ଭାଇମାନଙ୍କ ସହିତ? ଇଏ ଏ ସମ୍ପର୍କରେ ଏକ ତଥ୍ୟ ମଧ୍ୟ ଦେଇଛନ୍ତି ଜଗନ୍ନାଥ ଚରିତାମୃତରେ। କହିଲେ ଏହି ଜଗନ୍ନାଥ ଅଙ୍ଗରେ ରାଧା ଅଛନ୍ତି ପ୍ରେମ ଭରେ, ବୈଠି ଶ୍ୱେତ ଚିତା ଯାଏ ରାଧାକୃଷ୍ଣଙ୍କ ଅଙ୍ଗ ସୁହେ। ଯଦି ଆପଣ ନିର୍ବିକାର ଚିତ୍ତରେ ନିର୍ନିମେଷ ନୟନରେ ଆପଣ ଦେଖିବେ, ଯେତେବେଳେ ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି ପ୍ରଭୁଙ୍କର, କେବଳ ପ୍ରଭୁଙ୍କ ଅବୟବକୁ ଟିକେ ଅନ୍ୱେଷଣ କରିବେ, ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଶରୀରଟି, ଯେଉଁ ଅବୟବଟି ଆପଣଙ୍କୁ ଏକ ନାରୀ ରୂପ ଧରିଲା ଭାବରେ ଅନୁମେୟ ହେବ। ଆପଣଙ୍କୁ ଲାଗିବ ସତେ ଯେମିତି ଏକ ଗର୍ଭବତୀ ନାରୀଟିଏ ବସି ରହିଛି ରତ୍ନ ସିଂହାସନ ଉପରେ। ଏହାର ଅର୍ଥ ହେଉଛି ଏଇଠି ପ୍ରଭୁଙ୍କ ସହିତ ରାଧାକୃଷ୍ଣଙ୍କର ଗୋଟେ ମିଳନ ହୋଇଛି। ମନ୍ମଥ ଚନ୍ଦ୍ରିକାରେ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ କହିଲେ ସୁଭଦ୍ରାଟି ରଙ୍ଗ ଦେବୀ ରାଧା ରଙ୍ଗେଶ୍ୱରୀ ମଧ୍ୟରେ ବିଜୟ ମାତ ଶୂନ୍ୟ ରୂପ ଧରି। ଏଇ ଯେଉଁ ସୁଭଦ୍ରା ମାତାଙ୍କୁ ଆପଣମାନେ ଦେଖୁଛନ୍ତି, ଇଏ ଶୂନ୍ୟ ରୂପ ଧାରଣ କରିଛନ୍ତି, କାରଣ ଇଏ ହେଉଛନ୍ତି ଯୋଗ ମାୟା, ଇଏ ହେଉଛନ୍ତି ମାୟାର ଅଧିକାରିଣୀ। ତେଣୁ ମାଙ୍କର ଏ ଅପୂର୍ବ ରୂପକୁ ଦର୍ଶନ କରିବା ପାଇଁ, ମାଙ୍କର ଏ ଦିବ୍ୟ ରୂପକୁ ଦର୍ଶନ କଲା ପରେ ଭକ୍ତ ମନରେ ଗୋଟେ ଚିନ୍ତା ଆସିଥାଏ, ଏ ଯେଉଁ ଭଗବତୀ ଇଏ ପ୍ରକୃତି ରୂପିଣୀ ଏବଂ ଇଏ ହେଉଛନ୍ତି ନିର୍ଲିପ୍ତା, ତେଣୁ ଇଏ।